ପ୍ରକୃତି ତାର ପଥ ପରିବର୍ତ୍ତନ କରିବ, ଆମକୁ ସମୟ ଦେବ ନାହିଁ। ସେଥିପାଇଁ ସମସ୍ତେ 31 ତାରିଖ ପର୍ଯ୍ୟନ୍ତ ଆମକୁ ସତର୍କ ରହିବା ପାଇଁ ପଡ଼ିବ। 19,000 ପ୍ରଭାବିତ ଲୋକଙ୍କୁ ଆମେ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିଥିଲୁ। ୟା ସହିତ ଆଜି ମଧ୍ୟ ବିଭିନ୍ନ ଜାଗାରେ ଆହୁରି ବର୍ଷାର ସମ୍ଭାବନା ଅଛି, କିନ୍ତୁ ମୂଳ ବିପଦ ଠାରୁ ଓଡ଼ିଶା ବର୍ତ୍ତି ଯାଇଛି। ରେଡ୍ ଜୋନରେ ଥାଉ କିମ୍ବା ଅରେଞ୍ଜ ଜୋନରେ ଥାଉ କିମ୍ବା ୟେଲୋ ଜୋନରେ ଥାଉ କିମ୍ବା ଗ୍ରୀନ ଜୋନରେ ଥାଉ, କେତେବେଳେ ପ୍ରକୃତି ତାର ପଥ ପରିବର୍ତ୍ତନ କରିବ, ଆମକୁ ସମୟ ଦେବ ନାହିଁ। ସେଥିପାଇଁ ସମସ୍ତେ ଆମେ ରେଡ୍ ଜୋନରେ ରହିଲା ଭଳିଆ ପୂର୍ବ ପ୍ରସ୍ତୁତି କରିବା ପାଇଁ ଯୋଉ ନିର୍ଦ୍ଦେଶ ଦିଆହେଇଥିଲା, ସେଇଟା ମଧ୍ୟ ସବୁ ଜିଲ୍ଲାମାନେ ନିଖୁଣ ଭାବରେ ପାଳନ କରିଥିଲେ। ଓଡିଆରଏଫ, ଏନଡିଆରଏଫ, ଫାୟାର ସର୍ଭିସେସର ଯେଉଁମାନେ ସବୁ ଏଭଳି ବିପରୀତ ପରିସ୍ଥିତିରେ ଆମର ସହଯୋଗ କରିଥାନ୍ତି ଜନଜୀବନ ରକ୍ଷା କରିବାରେ, ସେମାନେ ମଧ୍ୟ ସବୁ ପୂର୍ବରୁ ପୋଜିସନିଂ କରି ସାରିଥିଲେ। ଯେଉଁ ଯେଉଁ ରାସ୍ତାରେ ପାଣି ଓଭରଫ୍ଲୋ କରେ, ସେ ବାବଦରେ ମଧ୍ୟ ଆଗରୁ ଆମେ ଆଗୁଆ ସୂଚନା ଦେଇଥିଲୁ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ। ତେଣୁ ଆଜି ମୋଟାମୋଟି 31 ତାରିଖ ପର୍ଯ୍ୟନ୍ତ ଆମକୁ ସତର୍କ ରହିବା ପାଇଁ ପଡ଼ିବ। କାଲି ମଧ୍ୟ ଗୁଡ଼ିଏ ଜାଗାରେ ବର୍ଷା ହେବ। ଏ କ୍ରମରେ ଗତ 24 ଘଣ୍ଟା ଭିତରେ ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରେ ସବୁଠାରୁ ଅଧିକ 150.5 ମିଲିମିଟର ବର୍ଷା ରେକର୍ଡ କରାହେଇଛି। ବହୁ ଜାଗାରେ 200 ମିଲିମିଟର ବର୍ଷାର ମଧ୍ୟ ପୂର୍ବ ଆକଳନ ହେଇଥିଲା। ଗଜପତି ଜିଲ୍ଲାର ଦୁଇଟା ବ୍ଲକ, ରାୟଗଡ଼ 119.88 ମିଲିମିଟର, ମୋହନା 106 ମିଲିମିଟର, ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକରେ 117.4 ମିଲିମିଟର, ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକରେ 105 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯୋଉଟା ସବୁ ମୋଟାମୋଟି 100 ଏମ୍ଏମ୍ ରୁ ଅଧିକ ବର୍ଷା 24 ଘଣ୍ଟା ଭିତରେ। ତାର ବିବରଣୀ ଏଇଟା। ତାର ବାହାରେ ବାଲେଶ୍ୱର, ଭଦ୍ରକ ଠାରୁ ଆରମ୍ଭ କରି ଆଉ କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ, ଇଏ ସବୁ ଜିଲ୍ଲାମାନଙ୍କରେ ମଧ୍ୟ 56ଟା ବ୍ଲକ ଏବଂ ଅର୍ବାନ ଲୋକାଲ ବଡିରେ 50 ମିଲିମିଟରରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଅଛି। ବାତ୍ୟା ମୋନ୍ଥା ପରିଚାଳନା କରିବା ପାଇଁ ଏଥର ରେକର୍ଡ ସଂଖ୍ୟକ ଟିମ୍, 33ଟି ଓଡ୍ରାଫ ଟିମ୍, 5ଟି ଏନଡିଆରଏଫ ଟିମ୍ ଏବଂ 133ଟି ଫାୟାର ସର୍ଭିସେସ୍ ଟିମ୍, ସର୍ବମୋଟ 161ଟା ଟିମ୍ ଆମେ ନିୟୋଜିତ କରିଥିଲୁ। ଏମାନଙ୍କର କାମକୁ ସପ୍ଲିମେଣ୍ଟ କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟର ମଧ୍ୟ ଯେଉଁମାନେ ଏ ଦିଗରେ ଏକ୍ସପର୍ଟ ଅଛନ୍ତି, ସେମାନେ ମଧ୍ୟ ନିୟୋଜିତ ହେଇଥିଲେ। 2164 ଗୋଟି ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାହେଇଥିଲା, ଯେଉଁଥିରେ ମୋଟାମୋଟି 19,000 ପ୍ରଭାବିତ ଲୋକଙ୍କୁ ଆମେ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିଥିଲୁ ଏବଂ ସେମାନଙ୍କ ପାଇଁ ସମସ୍ତ ସୁବିଧା, ରନ୍ଧା ଭୋଜନ ଠାରୁ ଆରମ୍ଭ କରି ଚିକିତ୍ସା ପର୍ଯ୍ୟନ୍ତ ଏବଂ ସ୍ୱଚ୍ଛ ପିଇବା ପାଣି ପର୍ଯ୍ୟନ୍ତ ବ୍ୟବସ୍ଥା ଆମେ କରିଥିଲୁ। ଏହା ବ୍ୟତୀତ 2198 ଜଣ ଆସନ୍ନ ପ୍ରସବ ମା ମାନଙ୍କୁ ଆମେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ମା ଗୃହକୁ ସ୍ଥାନାନ୍ତରିତ କରିଥିଲୁ ଏବଂ ସେଠି ଗୁଡ଼ିଏ ମା ମାନେ ସଫଳତାର ସହିତ ଶିଶୁ ପ୍ରସବ କରିବା ରିପୋର୍ଟ ମଧ୍ୟ ଆମକୁ ପ୍ରତ୍ୟେକ ଘଣ୍ଟା ଆସିବାଟା ଆରମ୍ଭ କରୁଛି। ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ, ଏଟା ଆମ ପାଇଁ ସବୁଠାରୁ ବଡ ଆହ୍ୱାନ ଥିଲା। ବହୁତ ଅଳ୍ପ ଜାଗାରେ, ଗଜପତି, ଗଞ୍ଜାମ, ବାଲେଶ୍ୱର ଏବଂ ଅନ୍ୟ କିଛି ଜିଲ୍ଲାରେ ବହୁତ ସ୍ୱଳ୍ପ ସମୟ ପାଇଁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେଇଥିଲା। କିନ୍ତୁ ପୂର୍ବରୁ ଆମେ ଭିନ୍ନ ଭିନ୍ନ ଜାଗାରେ, ସମ୍ଭାବ୍ୟ ଜାଗାରେ ପୂର୍ବ ଆକଳନ କରିକିରି ନିଜକୁ ପୋଜିସନିଂ କରିବା ଫଳରେ ଅତି କମ ସମୟ ଭିତରେ ଯେଉଁ ଯେଉଁ ଜାଗାରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେଇଥିଲା, ତାକୁ ଆମେ ରେଷ୍ଟୋର କରିବା ପାଇଁ ସଫଳତା ହାସଲ କଲୁ। ଗୁଡ଼ିଏ ଜାଗାରେ ଗଛ ପଡ଼ିକରି ମଧ୍ୟ ଏବଂ ଭୂସ୍ଖଳନ ଯୋଗୁଁ ମଧ୍ୟ ରାସ୍ତା ଅଳ୍ପ ସମୟ ପାଇଁ ଅବରୋଧ ହେଇଥିଲା। ଏଥର ମୋର ଅନୁଭବରୁ କହୁଛି, ମୁଁ ଅତି କମ ସମୟ ଭିତରେ ରାସ୍ତା ଅବରୋଧକୁ ହଟେଇବା, ଗଛ କାଟିକରି ରାସ୍ତାକୁ ସ୍ୱାଭାବିକ କରିବା ଏବଂ ବହୁତ ବଡ ପଥରକୁ ମଧ୍ୟ ଅତି କମ ସମୟ ଭିତରେ ପୋକଲେନର ମାଧ୍ୟମରେ ବାହାରକୁ ବାହାର କରି ରାସ୍ତାକୁ କ୍ଲିୟର କରିବାରେ ଆମର ନିୟୋଜିତ ଓଡିଆରଏଫ, ଏନଡିଆରଏଫ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସଫଳତା ହାସଲ କରିଥିଲେ। ୟା ସହିତ ଆଜି ମଧ୍ୟ ବିଭିନ୍ନ ଜାଗାରେ ଆହୁରି ବର୍ଷାର ସମ୍ଭାବନା ଅଛି, କିନ୍ତୁ ମୂଳ ବିପଦ ଠାରୁ ଓଡ଼ିଶା ବର୍ତ୍ତି ଯାଇଛି। ଏବେ ଯୋଉଟା ପୂର୍ବ ଅନୁମାନ କରୁଥିଲୁ 60-70 କିଲୋମିଟରରେ ପବନ ବହିପାରେ, ଏବେ ପବନ ବହୁଛି ଏବଂ ବହିବ ମଧ୍ୟ, କିନ୍ତୁ ତାର ଗତି 15 କିଲୋମିଟର, 20 କିଲୋମିଟର ଭିତରେ ସୀମିତ ରହିବ। ବର୍ଷା ମଧ୍ୟ ଗୁଡ଼ିଏ ଜାଗାରେ ଚାଲିଛି। ଆଜି ମଧ୍ୟ ବହୁତ ଜାଗାରେ ବର୍ଷା ହେବ। କାଲି ବେଳକୁ, 31 ତାରିଖ ବେଳକୁ ଧୀରେ ଧୀରେ ସମ୍ପୂର୍ଣ୍ଣ ସ୍ୱାଭାବିକ ଅବସ୍ଥା ଆସିବାଟା ଆରମ୍ଭ କରିବ। ଆସନ୍ତା କାଲି ଠାରୁ ଆମେ ଇଏ କ୍ଷୟକ୍ଷତିର ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ମାନଙ୍କୁ ନିର୍ଦ୍ଦେଶ ଦେବୁ। ସେ କ୍ରମରେ ଯାହା ତଥ୍ୟ ଆମ ପାଖରେ ଆସିକି ପହଞ୍ଚୁଛି ଜିଲ୍ଲାରୁ, ଯେହେତୁ ଅମଳ ସମୟ ଥିଲା ଏବଂ ଧାନ ପାଚି ସାରିଥିଲା, ବହୁତ ଜାଗାରେ ଧାନ ଫସଲ ନଷ୍ଟ ହେଇଛି। ବହୁତ ଜାଗାରେ ଅମଳ କଲା ପରେ ମଧ୍ୟ କଟା ହେଇଥିବା ଧାନ ମଧ୍ୟ କ୍ଷତି ହେବାର ରିପୋର୍ଟ ଆମ ପାଖକୁ ପହଞ୍ଚୁଛି। କୃଷି ବିଭାଗ ସହିତ ଆମେ ସମ୍ପର୍କରେ ଅଛୁ। କୃଷି ବିଭାଗ, ସମବାୟ ବିଭାଗ, ରାଜସ୍ୱ ବିଭାଗ ଏବଂ ଅନ୍ୟ ବିଭାଗମାନଙ୍କୁ ଆମେ ଆଗକୁ ନିୟୋଜିତ କରିବୁ ଶସ୍ୟର କ୍ଷତିପୂରଣର ସଠିକ ଆକଳନ କରାଇବା ପାଇଁ। ଚେଷ୍ଟା କରିବୁ ଆଗାମୀ କାଲିଠାରୁ ଇଏ କାମ ଆରମ୍ଭ ହେଇକରି 72 ଘଣ୍ଟା ପୂର୍ବରୁ ଯେମିତି ଶସ୍ୟ କହିଲେ ସେଥିରେ ଗୁଡ଼ିଏ ଜାଗାରେ ଭେଣ୍ଡି ଫସଲ ନଷ୍ଟ ହେଇଛି, ଗୁଡ଼ିଏ ଜାଗାରେ କପା ଫସଲ ନଷ୍ଟ ହେବାର ମଧ୍ୟ ରିପୋର୍ଟ ଆସୁଛି, ଗୁଡ଼ିଏ ଜାଗାରେ ପନିପରିବା ମଧ୍ୟ ନଷ୍ଟ ହେଇଛି ଏବଂ ଗୁଡ଼ିଏ ଜାଗାରେ ଅନ୍ୟ ଶସ୍ୟର ମଧ୍ୟ ନଷ୍ଟ ହେବାର ରିପୋର୍ଟ ଆମ ପାଖକୁ ଆସିଛି। ତେଣୁ ଏ ସବୁର ସଠିକ ଆକଳନ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେବୁ ଏବଂ ଯେଉଁ ଯେଉଁ ଜାଗାରେ ଅଧିକ ସରକାରୀ କର୍ମଚାରୀର ଆବଶ୍ୟକତା ପଡ଼ିବ, ପ୍ରଭାବିତ ହୋଇନଥିବା ଜିଲ୍ଲାମାନଙ୍କୁ ମଧ୍ୟ ଆମେ ବିଭିନ୍ନ ବିଭାଗର ସରକାରୀ ଅଧିକାରୀମାନଙ୍କୁ ଆଣିକରି ଏ ଆସେସମେଣ୍ଟ କାମକୁ ଯେତେ ଶୀଘ୍ର ହେବ ସମାପ୍ତ କରିବା ପାଇଁ ପ୍ରୟାସ କରିବୁ।